ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦରକୁ ବିରୋଧ କରି ଜାରି ରହିଛି ଆନ୍ଦୋଳନ। ଉପକୂଳ ଭିଟାମାଟି ସୁରକ୍ଷା ମଞ୍ଚ ଏନେଇ ସଂଗ୍ରାମ ଜାରି ରଖିଛି। ବନ୍ଦର ନେଇ ନା ହଁ ମଧ୍ୟରେ ସଡ଼କ ଓ ରେଳପଥ ନିର୍ମାଣ କରିବାକୁ ଜମି ଅଧିଗ୍ରହଣ ଆରମ୍ଭ କରିଛନ୍ତି। ଏହାସହ ବିଭିନ୍ନ ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି ବନ୍ଦର କର୍ତ୍ତୃପକ୍ଷ। ଅନ୍ୟପଟେ ବାଲିଆପାଳରେ ବନ୍ଦର ପାଇଁ ନିଯୁକ୍ତି ହେବାକୁ ଥିବା ଯୁବକ ଯୁବତୀଙ୍କ ତାଲିମ କେନ୍ଦ୍ର ପାଇଁ ବାଲେଶ୍ୱର ଜିଲ୍ଲାପାଳ ଓ ଟାଟା ଗ୍ରୁପର ବରିଷ୍ଠ ଅଧିକାରୀ ଶୁଭ ଦେବା ପରେ ଲୋକଙ୍କ ମନରେ ନୂଆ ଆଶା ସଞ୍ଚାର ହୋଇଛି।
ଯାଉ thanks to port officials, Tata and others, ସେମାନେ ଆଜି ତାର ଗୋଟେ ସଫଳ ରୂପାୟନ କରିଛନ୍ତି। ପିଲାମାନଙ୍କର ଯେଉଁ ଦାବି ଥିଲା, ଅଞ୍ଚଳବାସୀଙ୍କର ଯାହା ଦାବି ଥିଲା, ଆଜି ସେଇଟା ଫୁଲଫିଲ୍ ହେଇଛି।
କୋଟି କୋଟି ଟଙ୍କାର ଘର କରିକି ସେ ଘର ଗୁଡ଼ାକ କେଇଟି 2-5 ହଜାର ଟଙ୍କାର ଭଡ଼ା ଦେଇ ଦେଉଛନ୍ତି। ସେମାନେ ଭିତିରିଆ କିଛି ନେଉଛନ୍ତି, ଯାହାକି ଭଡ଼ା ଦେଇ ଦେଉଛନ୍ତି। ତେଣୁ ଆମ କହିବା କଥା, ଏଠି କଲେଜ ହେଉ, କଲେଜଟା ଶିକ୍ଷାନୁଷ୍ଠାନ ଶିକ୍ଷାନୁଷ୍ଠାନ ହିସାବରେ ଥାଉ, ଏଠି ବାହାର ଲୋକ ଭିତରକୁ ନ ପଶନ୍ତୁ।
2008 ମସିହା ବାଲେଶ୍ୱର ବାଲିଆପାଳ ବ୍ଲକ ଚୌମୁଖ ସମୁଦ୍ର ମୁହାଣରେ ସୁବର୍ଣ୍ଣରେଖା ବନ୍ଦର ପାଇଁ ଚୁକ୍ତି ହୋଇଥିଲା। 2019ରେ ପରିବେଶ ମଞ୍ଜୁରୀ ମିଳିବା ଓ ଟାଟା କମ୍ପାନୀ ବନ୍ଦର ପାଇଁ ଅନୁବନ୍ଧିତ ହେବା ପରେ ମୁଖ୍ୟମନ୍ତ୍ରୀ ବାଲେଶ୍ୱରଠାରେ ସୁବର୍ଣ୍ଣରେଖା ବନ୍ଦର ପ୍ରାଇଭେଟ ଲିମିଟେଡର ଶିଳାନ୍ୟାସ କରିଥିଲେ। ବନ୍ଦର ହେଲେ ସ୍ଥାନୀୟ ଅଞ୍ଚଳର ଅର୍ଥନୈତିକ ବିକାଶ ହେବ ବୋଲି ଚର୍ଚ୍ଚା ଚାଲିଥିବା ବେଳେ ପୁଣି ବିରୋଧ କରିଛନ୍ତି। ଏବେ ଦୀର୍ଘ ଏକ ଦଶନ୍ଧି ପରେ ପ୍ରସ୍ତାବିତ ବନ୍ଦର ଅଞ୍ଚଳରେ ଏବେ ଯୁବକ ଯୁବତୀମାନେ ଚାକିରି ଆଶାରେ ବନ୍ଦର ସପକ୍ଷରେ ଆନ୍ଦୋଳନକୁ ବାହାରିଛନ୍ତି। ଅନ୍ୟପଟେ ବନ୍ଦର ହେଲେ କେହି ବିସ୍ଥାପିତ ହେବେନି କିମ୍ବା କାହାରି ଜମି ଯିବନି ଏବଂ ବନ୍ଦର ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ଭିତରେ ହେବ ବୋଲି କହିଛନ୍ତି ଟାଟା ଗ୍ରୁପ ସୁବର୍ଣ୍ଣରେଖା ବନ୍ଦର ସିଇଓ ପ୍ରକାଶ ସିଂ।
ये प्लान हमने जैसे आपको एक महीना पहले बताया, वो अभी भी प्लान हम लोग कर रहे हैं। ये डिपेंड करता है कि हम लोग अपने रोड को कितना फास्ट बना सकें, क्योंकि रोड बनाना ज़रूरी इसलिए है क्योंकि इक्विपमेंट, मशीनरी, मटेरियल सब उसी रोड से जाएगा।
ଯେଉଁ ଜମିନ ହରାଇଛନ୍ତି, ତାଙ୍କର ପିଲାମାନଙ୍କୁ ଟ୍ରେନିଂ ଦେବା ପାଇଁ ଆଉ ଜାମଶେଦପୁରକୁ ପଠାଇଥିଲେ। ଗୋଟେ ବ୍ୟାଚ୍ ଆମର ଭଲ ଟ୍ରେନିଂ ନେଇକି ଚାକିରି ବି କରୁଛି। ଏବେ ଆମେ ଜଷ୍ଟ ଦେଖିଲୁ, ଦୁଇଟା ପିଲାମାନେ ସେ ଭିତରେ ଅନୁଗୁଳ, ଢେଙ୍କାନାଳରେ ଭଲ ଚାକିରି ପାଇକି କାମ କରୁଛନ୍ତି। ବଟ୍ ଯେହେତୁ ଆମର ଝିଅ ପିଲାମାନଙ୍କୁ ଜାମଶେଦପୁର ଯିବା ପାଇଁ ଟିକେ ଅସୁବିଧା ହେଉଥିଲା, ସେଥିପାଇଁ ଏଠି ଟେମ୍ପରାରୀ କ୍ୟାମ୍ପସ୍ ଗୋଟେ କରାଯାଇଛି। ବହୁତ ଶୀଘ୍ର ସେ ତାଙ୍କର ପରମାନେଣ୍ଟ କ୍ୟାମ୍ପସ୍ ବି ଏଠି କରିଦେବେ। ଆଉ ଆମର ଯେଉଁ ପିଲାମାନେ ଅଛନ୍ତି, ସବୁ ବାଲିଆପାଳ ଏରିଆର ହଉ, ତାପରେ ପୁରା ବାଲେଶ୍ୱର ଏରିଆର ହଉ, ସବୁ ଟ୍ରେନ୍ ନେଇକି ସେ ଭଲ ଚାକିରି ପାଇବେ।
ସୁବର୍ଣ୍ଣରେଖା ବନ୍ଦର ନିର୍ମାଣ ସପକ୍ଷ ଓ ବିପକ୍ଷବାଦୀଙ୍କ ସ୍ୱର ମଧ୍ୟରେ କେବେ ବନ୍ଦର କାର୍ଯ୍ୟକାରୀ ସହ ଆଞ୍ଚଳିକ ବିକାଶରେ ସାରଥୀ ସାଜିବ, ତା ଉପରେ ନଜର। ବାଲିଆପାଳରୁ ଦିଲ୍ଲୀପ ଦାସଙ୍କ ରିପୋର୍ଟ, ଜି ମିଡିଆ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।